ଆକ୍ଚୁଆଲି ଫାର୍ମ ଟୁ ହୋମ୍ ଗୋଟେ କନସେପ୍ଟ, ଯେଉଁଟାକି ଆମର ତ ଏବେ ବର୍ତ୍ତମାନ ପ୍ରତି ବ୍ଲକରେ ଗୋଟେ ଗୋଟେ ଏଫପିଓ ତିଆରି ହେଇଛି। ଆଉ ପ୍ରତି ଡିଷ୍ଟ୍ରିକ୍ଟର କିଛି ନା କିଛି ଖାସ୍ ପ୍ରଡ଼କ୍ଟ ଅଛି, ଯେମିତିକି ଆମ କନ୍ଧମାଳ ହଳଦୀ ଅଛି, ଭୁବନରେ ଆମ ଚିନାବାଦାମ ଅଛି, ଆମର କୁଚିଣ୍ଡାରେ ଯେମିତି ଅଛି ଲଙ୍କା ଅଛି, ଅନୁଗୁଳରେ ଆମର ଲେମନ୍ ଗ୍ରାସ୍ ଅଏଲ୍ ତିଆରି କରୁଛନ୍ତି। ସୋ ପ୍ରତି ପ୍ରଡ଼କ୍ଟ ଗୁଡ଼ାକ ଯେମିତି ଆଭେଲେବୁଲ୍ ହେଇପାରିବ ଗୋଟେ ଗୋଟେ ଆଉଟଲେଟ୍ରେ, ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଯେଉଁ ଖାସ୍ ଏଫପିଓ ଅଛି, ଯେଉଁ ଯେଉଁ ପ୍ରଡ଼କ୍ଟ ତିଆରି କରୁଛି, ତାଙ୍କ ପ୍ରଡ଼କ୍ଟ ଆସିକି ଗୋଟେ ଗୋଟେ ଆଉଟଲେଟ୍ରେ ରହିବ। ସେମିତି ଭୁବନ ପ୍ରଡ଼କ୍ଟ ଅନ୍ୟ ଏଫପିଓକୁ ଯିବ, ଅନ୍ୟ ପ୍ରଡ଼କ୍ଟ ଏଠିକି ଆସିବ, ଯାହାଦ୍ୱାରା କ'ଣ ହେଉଛି, ଓରିଜିନାଲ୍ ଜିନିଷ ଯେଉଁଗୁଡ଼ାକ ଆକ୍ଚୁଆଲି ଚାଷୀମାନଙ୍କର ଯେଉଁ ଓରିଜିନାଲ୍ ଜିନିଷ, ସେଇଟା ଖାଉଟିମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଉଚିତ ମୂଲ୍ୟରେ। ତ ସେଇ କନସେପ୍ଟକୁ ନେଇ ଏଇଟା ତିଆରି ହେଇଛି।
ଆଜକୁ ପ୍ରାୟ 2 ବର୍ଷ ହୋଇଗଲାଣି ଆମର ଏଫପିଓ କାର୍ଯ୍ୟରତ ରହୁଛି ଭୁବନ ବ୍ଲକରେ। 750 ଚାଷୀଙ୍କୁ ନେଇକି ଆମର ତାଙ୍କର ଯେଉଁ ପ୍ରଡ଼କ୍ଟଟା ପ୍ରଡ଼କ୍ସନ୍ କରୁଛନ୍ତି, ତାକୁ କେମିତି ଠିକ୍ ଭାବରେ ମାର୍କେଟିଂ କରାଯାଇପାରିବ ଇ-ନାମ ମାଧ୍ୟମରେ କିମ୍ବା ONDC online platform ମାଧ୍ୟମରେ ତଥା ଲୋକାଲ୍ ମାର୍କେଟରେ କୌଣସି ଟ୍ରେଡ଼ର୍ସଙ୍କୁ ନେଇକି ଚାଷୀମାନଙ୍କର ଦ୍ରବ୍ୟକୁ କେମିତି ଠିକ୍ ଉଚିତ ମୂଲ୍ୟରେ ବିକ୍ରି ହୋଇପାରିବ, ସେଥିପ୍ରତି ଆମେ ସବୁବେଳେ ଧ୍ୟାନ ଦେଉଛୁ। ତା ସହିତ ଚାଷୀମାନଙ୍କୁ ସିଡ଼୍ ଏବଂ ଫର୍ଟିଲାଇଜର୍, କୃଷି ଉପକରଣ ତଥା ଇନପୁଟ୍ ଜାତୀୟ ଯେତକ ଦ୍ରବ୍ୟ ଅଛି ଚାଷୀମାନଙ୍କ ପାଇଁ ଆମେ ଠିକ୍ ସମୟରେ ହିଁ ଯୋଗାଉଛୁ।